ମୁଁ ଡକ୍ଟର ଚିତ୍ତରଞ୍ଜନ ସାହାଣୀ, ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ। ମହାପ୍ରଭୁଙ୍କର ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ, ଝୁଲଣ, ନୀଳାଦ୍ରି ବିଜେରେ ମହାପ୍ରଭୁଙ୍କ ସହିତ ନାଚେ। ମୁଁ ଛୋଟବେଳୁ ନାଚୁଛି, ସପ୍ତମ ଅଷ୍ଟମ ଶ୍ରେଣୀ ପଢ଼ିଲା ବେଳଠାରୁ। ମୋ ଘର ଖରିପଡ଼ିଆ। ଆଉ ଯେଉଁ କାଳିଆ ସାଆନ୍ତ ଜଗନ୍ନାଥ ଆମରି ଗାଁରୁ ଆସିଛନ୍ତି। ଦୁଃଖ ଲାଗୁନାହିଁ, କିନ୍ତୁ ଆନନ୍ଦ ଅଶ୍ରୁ ଲାଗୁଛି ଯେ ମହାପ୍ରଭୁ ଆଜି ଗଲେ ଶ୍ରୀ ମନ୍ଦିରକୁ। ଆନନ୍ଦ ଆଉ ଏତେ ସୁନ୍ଦର ଆଜି ବର୍ଷା ହେଲା। ଇନ୍ଦ୍ର ମହାପ୍ରଭୁ ଆଜି କହିଲେ, ପ୍ରଭୁ, ମୁଁ ତୁମ ଏତେ ଏତେ ବଡ଼ ମେଘନାଦ ପାଚେରୀ ଡେଇଁ ଏତେ ଦୁଆର, ଏତେ ଦୁଆର, ଏତେ ଅଙ୍ଗରକ୍ଷୀକୁ ମୁଁ ସ୍ପର୍ଶ କରିକିରି ମୁଁ ତୁମ ରତ୍ନ ସିଂହାସନରେ ମୁଁ ଛୁଇଁ ପାରୁନାହିଁ। ତେଣୁ ମୁଁ ଆଜି ତୁମକୁ ସମୟ ମିଳିଛି। ଇନ୍ଦ୍ର ମହାପ୍ରଭୁ ଆଜି ନିର୍ଘାତ ଭାବରେ ବର୍ଷା କଲେ ଆଉ ଇନ୍ଦ୍ର ପ୍ରଭୁ ମହାପ୍ରଭୁ ଆଜି ବର୍ଷାରେ ଭିଜିଲେ। ଆଉ ପ୍ରଭୁ ଆଜି ଗଲାବେଳେ ହଳଦୀ ରଙ୍ଗର ପାଦ ଚିହ୍ନ ଦେଇଗଲେ, ଯେଉଁ ଚରଣାମୃତ ଅହଲ୍ୟା ପାଇଥିଲେ ଆଉ ଚରଣାମୃତ କୈବର୍ତ୍ତ ପାଇଥିଲା। ଆଜି ମର୍ତ୍ତ୍ୟ ବୈକୁଣ୍ଠରେ ଆମେ ସେ ଚରଣାମୃତ ପାଇଲୁ ଆଉ ମହାପ୍ରଭୁଙ୍କ ସହିତ ନାଚିକିରି ଗଲୁ ବହୁତ ଆନନ୍ଦରେ। ମହାପ୍ରଭୁ ଏତେ ସୁନ୍ଦର ନଚେଇଲେ, ପାଗ ତ ପୁରା ଥଣ୍ଡା ହେଇଗଲା। ଆମେ ସବୁ ବର୍ଷାରେ ଭିଜିଥାଉ, ପୁରା ମୟୂର ଭଳିଆ ତାଙ୍କ ଆଗରେ ନାଚିଲୁ। ବଡ଼ ବଡ଼ ଆଖି ତାଙ୍କର, ଓହୋ, ଅପଲକ ନୟତ ବିସ୍ଫାରିତ ନେତ୍ର। ଆମେ ତାଙ୍କ ପାଖରେ ନାଚିକିରି ଆନନ୍ଦ ଲାଗିଲା। ପ୍ରଭୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଜଗତ ମଙ୍ଗଳ ରହୁ। ପ୍ରଭୁ, ଆର ବର୍ଷକୁ ପୁଣି ବଞ୍ଚେଇକି ରଖିଥିବ, ଆମେ ତୁମ ପାଖରେ ଆସି ନାଚିବୁ। ସଂସାର ତ ଅନେକ ଯିବେ ଯାଇଛନ୍ତି, କହିହେବନି ତୁମେ ଆମ ପାଳି କେତେ ପକେଇ ନେଇ ଚାଲିଯିବ। ପ୍ରଭୁ, ତମେ ମାଧବ ଦାସ ପାଇଁ 15 ଦିନ ଜ୍ୱର ହେଲ। ପ୍ରଭୁ, ତମେ ଗଣପତି ଭଟ୍ଟ ପାଇଁ, ଭକ୍ତ ପାଇଁ ତୁମେ ଗଜାନନ ବେଶ ହେଲ। ପ୍ରଭୁ, ତୁମେ କେତେ କ'ଣ କରିଛ ଏଇ ଭକ୍ତମାନଙ୍କ ଭକ୍ତ ବତ୍ସଳ। ପ୍ରଭୁ, ତୁମେ ଇଏ ନୀଳାଚଳରେ ତୁମେ ଯେଉଁ ମର୍ତ୍ତ୍ୟ ବୈକୁଣ୍ଠରେ ମାନବ ଲୀଳା କରୁଛ, ଇଏ ସବୁ ଗୋପୀ, ଇଏ ଦେଖୁଛନ୍ତି ଯେଉଁମାନେ, ଇଏ କ୍ୟାମେରା ବାବୁ, ଇଏ ମିଡ଼ିଆ ବାଲା, ଇଏ ସମସ୍ତେ ଯିଏ ଏଠି ଅଛନ୍ତି ସବୁ ଗୋପୀ। ଏଠି ଗୋପାଙ୍ଗନା ଏଠି ମର୍ତ୍ତ୍ୟ ବୈକୁଣ୍ଠ ଲୀଳା କଲେ, ଆମେମାନେ ଭାରି ଖୁସି ହେଲୁ। ପ୍ରଭୁ, ତମେ ବି ଖୁସିରେ ଥାଅ। ତୁମେ ଆମର ବନ୍ଧୁ, ତୁମେ ଆମର ସଖା। ଆମେ ବି ପ୍ରାର୍ଥନା କରୁଛୁ ତୁମେ ଖୁସିରେ ଥାଅ, ଆମକୁ ଟିକେ ଘଣ୍ଟ ଘୋଡ଼େଇ ରଖିଥାଅ। ତୁମେ ପରମାତ୍ମା, ଆମେ ଆତ୍ମାମାନଙ୍କୁ ଖୁସିରେ ରଖିଥାଅ। ବୋଲେ ଜଗନ୍ନାଥ ସ୍ୱାମୀ କି, ବଳଦେବ ମହାପ୍ରଭୁ କି, ସୁଭଦ୍ରା ମା କି, ଚକ୍ରରାଜ ସୁଦର୍ଶନ କି, ବୋଲେ ଆନନ୍ଦ କୁମାର ହରି ବୋଲ।
ନିଶ୍ଚିନ୍ତ ଭାବରେ ଦୁଃଖ ତ ଅଛି, ଯେହେତୁ ପ୍ରତିବର୍ଷ ମହାପ୍ରଭୁଙ୍କର ସେବା ଆମେ କରିଆସୁଛୁ, ନିଜକୁ ମହାପ୍ରଭୁଙ୍କ ପାଖେ ସମର୍ପି ଦେଇଛୁ। ଆଗକୁ ବି ପ୍ରତିବର୍ଷ ଯେପର୍ଯ୍ୟନ୍ତ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ନିଶ୍ଚିନ୍ତ ପ୍ରଭୁଙ୍କର ସେବା କରିଆସିବି। ପ୍ରଭୁ ଚାଲିଗଲେ ତ ବହୁତ ଦୁଃଖ ଲାଗୁଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ତ କଳହ ରହିଥାଏ, ଏଇଟା ଆମର ଓଡ଼ିଶାର ପରମ୍ପରା। ଆଉ ଏଇ ଯେଉଁ ବର୍ଷା ବି ଆଜି ହେଲେ, ଆପଣ ଦେଖୁଥିବେ ମହାପ୍ରଭୁଙ୍କ ପହଣ୍ଡି ଟାଇମ୍ରେ ଠିକ୍ ସେଇ ସମୟରେ ବର୍ଷା ଆରମ୍ଭ ହେଲା। ସାକ୍ଷାତ ଇନ୍ଦ୍ର ଦେବତା ବି ଖୁସିରେ ବର୍ଷିଗଲେ। ଇଏ ଏମିତି ସେମିତି ବର୍ଷା ନୁହେଁ, ଇଏ ହେଉଛି ପ୍ରେମର ବର୍ଷା। ଆଉ ସେଇ ବର୍ଷାରେ ନିଜକୁ ଭିଜେଇ ମହାପ୍ରଭୁଙ୍କ କଳାରଙ୍ଗରେ ରଙ୍ଗେଇ ସେଇ ଅନୁଭୂତିକୁ ମୁଁ କହିପାରିବିନି, ଯିଏ ଅଙ୍ଗେ ଲିଭେଇଥିବ ସେଇ ବୁଝିପାରିବ। ଶେଷରେ ଏତିକି କହିବି, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଓଡ଼ିଶାବାସୀ ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ଆଗକୁ ପ୍ରତିବର୍ଷ ଜୀବନ ଥିବା ପର୍ଯ୍ୟନ୍ତ, ପ୍ରାଣ ଥିବା ପର୍ଯ୍ୟନ୍ତ ପ୍ରଭୁଙ୍କର ଏଇ ସେବା ମୁଁ କରିଆସୁଥାଏ।